ଦିନ ଗଣୁଛନ୍ତି ଶ୍ରୀକ୍ଷେତ୍ର, ଫେରୁନାହାନ୍ତି ସୋନାଲୀ। 12 ତାରିଖ ଗଲା, 15 ତାରିଖ ହେଲା, ଆସିଲେନି କାଗଜି ପଲେଇ। କ'ଣ ସତରେ ନାଣ୍ଡୁବାବୁଙ୍କୁ ଛାଡ଼ିବେ, ସ୍ୱାମୀଙ୍କ ପାଖକୁ ଫେରିବେ? ସୋନାଲୀ ସ୍ୱାମୀ ଶ୍ରୀକ୍ଷେତ୍ର ଓ ନାଣ୍ଡୁଙ୍କ ମଧ୍ୟରେ ହୋଇଥିଲା କମ୍ପ୍ରମାଇଜ। କୁଆଡ଼େ ନାଣ୍ଡୁକୁ ଛାଡ଼ି ଜନ୍ଙ୍କ ପାଖକୁ ଫେରିବେ କାଗଜି ପଲେଇ। ଆଉ ଜନ୍ ବି ସେପଟେ ବହୁତ ଖୁସି, କାହିଁକି ନା 12 ବର୍ଷ ପରେ ତାଙ୍କ ପାଖକୁ ଫେରିବେ ତାଙ୍କ ପ୍ରିୟତମା। କିନ୍ତୁ ସେପଟେ ତୁଳସୀ ଗଣନାଟ୍ୟର ଅଫିସିଆଲି ପେଜ୍ରେ ସୋନାଲୀଙ୍କ ନାଁ ଡିକ୍ଲାର ସରିଲାଣି। ମୁଖ୍ୟ ନାୟିକା ଭାବରେ ଏଥର ତୁଳସୀ ଗଣନାଟ୍ୟରେ ଅଭିନୟ କରିବେ ସୋନାଲୀ। ଏ ଦେଖନ୍ତୁ ଫଟୋକୁ, ଏ ହେଉଛନ୍ତି ସୁନ୍ଦରୀ ସୋନାଲୀ, ସପନ ସାଥିବା ସୋନାଲୀ ପଣ୍ଡା, ଯାହାଙ୍କୁ ନେଇ ଉଠିଥିଲା ବିବାଦ। ନିଜେ ତାଙ୍କ ସ୍ୱାମୀ ସୋସିଆଲ ମିଡିଆରେ ସୋନାଲୀଙ୍କ ନାଁରେ ଅଭିଯୋଗ ଆଣିଥିଲେ ଯେ ତାଙ୍କର ସ୍ତ୍ରୀ ହେଉଛନ୍ତି ଯାତ୍ରା ନାୟିକା ସୋନାଲୀ ପଣ୍ଡା, ଯାହାଙ୍କର ତାଙ୍କ ଯାତ୍ରା ପାର୍ଟି ମାଲିକଙ୍କ ସହ ଅନୈତିକ ସମ୍ପର୍କ ଅଛି। ଯାହାପରେ ଯାତ୍ରା ଜଗତରେ ସୃଷ୍ଟି ହୋଇଥିଲା ବିବାଦ। ଆଉ ବିବାଦର ବି ଘଟିଥିଲା ଅନ୍ତ, ହୋଇଥିଲା କମ୍ପ୍ରମାଇଜ ଯେ ସୋନାଲୀ ତାଙ୍କ ପାଖକୁ ଫେରିବେ, ନାଣ୍ଡୁ ବାବୁ ତାଙ୍କ ଭୁଲ ବୁଝିପାରିବେ। କିନ୍ତୁ ଜନ୍ଙ୍କ ପାଖକୁ ଫେରିବେ କ'ଣ, ପୁଣି ନାଣ୍ଡୁଙ୍କ ପାର୍ଟିରେ ଅଭିନୟ କରିବେ ସୋନାଲୀ ପଣ୍ଡା। ତୁଳସୀ ଗଣନାଟ୍ୟର ଫେସବୁକ୍ ପେଜ୍ରେ ଏହି ଫଟୋ ଭାଇରାଲ ହେବା ପରେ ଏବେ ଉଠିଛି ପ୍ରଶ୍ନ। ଯାତ୍ରା ଛାଡ଼ିବେନି କି ନାଣ୍ଡୁକୁ ବି ଛାଡ଼ିବେନି, କିନ୍ତୁ ଜନ୍ଙ୍କ ପାଖକୁ ଫେରିବେ। କଥା ଦେଇଥିଲେ ଜୁନ୍ 12 ତାରିଖରେ ଫେରିବେ। 12 ଯାଇ 15 ହେଲା, ଫେରିଲେନି କାଗଜି ପଲେଇ। ଅପେକ୍ଷା କରି ଚାହିଁ ରହିଛନ୍ତି ଜନ୍। ଦିନେ ଜନ୍ ବି ସୋନାଲୀକୁ ଗ୍ରହଣ କରିବାକୁ ମନା କରୁଥିବା ବେଳେ ଏବେ କେମିତି ସୋନାଲୀକୁ ଆପଣେଇ ନେବେ ଜନ୍, ତାହା ସବୁଠୁ ବଡ଼ ପ୍ରଶ୍ନ ଉଠିଛି। କ'ଣ ନାଣ୍ଡୁଙ୍କୁ ଛାଡ଼ି ସତରେ ଫେରିବେ ତ ସୋନାଲୀ, ତାହା ସମୟ କହିବ। Bureau report, Kalinga Today Live.